ବିବାହ ହେବା ପାଇଁ ପତ୍ନୀଙ୍କୁ ଚୋରି କରନ୍ତି। ପରପୁରୁଷ ସ୍ତ୍ରୀକୁ ଚୋରି ନ କଲେ ବାଡ଼ୁଅ ହୋଇଯାଆନ୍ତି। ସବୁଦିନ ପାଇଁ ବାଡ଼ୁଅ ରହିବା ଅପେକ୍ଷା ପର ସ୍ତ୍ରୀକୁ ଚୋରି କରନ୍ତି। ଏହି ଦେଶରେ ଏଭଳି ହୋଇଥାଏ। ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରକାର ପରମ୍ପରା ପାଳନ କରାଯାଏ। ଅନେକ ଜନଜାତି ତଥାପି ଶହ ଶହ ବର୍ଷର ପୁରୁଣା ପରମ୍ପରା ଆଜି ବି ଅନୁସରଣ କରୁଛନ୍ତି। ବିବାହ ସମ୍ବନ୍ଧରେ ପ୍ରତ୍ୟେକ ଦେଶରେ ଅନେକ ପ୍ରକାର ପରମ୍ପରା ପାଳନ କରାଯାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ଦେଶର ପରମ୍ପରା ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଲୋକେ ବିବାହ ପାଇଁ ଅନ୍ୟ ଲୋକଙ୍କ ପତ୍ନୀକୁ ଚୋରି କରନ୍ତି। ଏହି ଅଦ୍ଭୁତ ପରମ୍ପରା ପଶ୍ଚିମ ଆଫ୍ରିକାର ଏକ ଜନଜାତିର ପାଳନ କରାଯାଏ। ପଶ୍ଚିମ ଆଫ୍ରିକାର ୱୋଡାବେ ଜନଜାତିରେ ଏହି ପ୍ରକାର ପରମ୍ପରା ପାଳନ କରାଯାଏ। ଏହି ପ୍ରକାର ବିବାହ ହେଉଛି ଏହି ଜନଜାତିର ଲୋକଙ୍କ ପରିଚୟ। ବିଶ୍ୱାସ କରାଯାଏ ଯେ ଏହି ଜନଜାତିର ପ୍ରଥମ ବିବାହ ପରିବାର ସଦସ୍ୟଙ୍କ ସହମତିରେ କରାଯାଇଥାଏ, କିନ୍ତୁ ଏହି ସମାଜର ଲୋକେ ମଧ୍ୟ ଦ୍ୱିତୀୟ ବିବାହ କରନ୍ତି। ଏଠାକାର ଲୋକେ ଅନ୍ୟ କାହାକୁ ବିବାହ କରିବା ପାଇଁ ଅନ୍ୟର ପତ୍ନୀକୁ ଚୋରି କରନ୍ତି। ଯଦି ସେ ଏହା ନ କରନ୍ତି, ତେବେ ସେ ଆଉ ବିବାହ କରିପାରିବେ ନାହିଁ। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ଜନଜାତିର ଲୋକେ ପ୍ରତିବର୍ଷ ଗେରେଭଲ ଫେଷ୍ଟିଭାଲ ଆୟୋଜନ କରନ୍ତି। ଏହି ଫେଷ୍ଟିଭାଲ ସମୟରେ ପୁଅମାନେ ପୋଷାକ ପିନ୍ଧନ୍ତି ଏବଂ ମୁହଁ ରଙ୍ଗ କରନ୍ତି। ଏହାପରେ ଗ୍ରୁପ୍ ଇଭେଣ୍ଟରେ ନୃତ୍ୟ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୁଏ ଏବଂ ସେମାନେ ଅନ୍ୟ ପତ୍ନୀଙ୍କୁ ଚୋରି କରିବାକୁ ଚେଷ୍ଟା କରନ୍ତି। ତଥାପି ଯୁବକମାନଙ୍କୁ ଏହି କଥା ମନେ ରଖିବାକୁ ହୁଏ ଯେ ସେ ଯେଉଁ ମହିଳାଙ୍କୁ ଚୋରି କରିବା ପାଇଁ ବୁଝାନ୍ତି, ତାଙ୍କ ସ୍ୱାମୀ ଯେମିତି ଏହି ବିଷୟରେ ଆଦୌ ଜାଣିପାରିବେ ନାହିଁ। ଏହା କରିବା ପରେ ଯେତେବେଳେ ଜଣେ ମହିଳା ପୁରୁଷ ସହିତ ପଳାନ୍ତି, ସମ୍ପ୍ରଦାୟର ଲୋକେ ସେମାନଙ୍କୁ ଖୋଜନ୍ତି। ପରେ ଯେତେବେଳେ ସେମାନେ ପାଆନ୍ତି, ଦୁହେଁ ବିବାହ କରନ୍ତି। ଏହି ସମ୍ପ୍ରଦାୟର ଲୋକେ ଏହି ବିବାହକୁ ପ୍ରେମ ବିବାହ ବୋଲି ସ୍ୱୀକାର କରନ୍ତି।